ଗଭୀର ଅବପାତ ଆଉ ୬ ଘଣ୍ଟା ଭିତରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ। ଏବେ ଏହା ବାଂଲାଦେଶ ବରିଶାଲ ଠାରୁ ପ୍ରାୟ 320 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସକାଳେ ଏହା ବାଂଲାଦେଶର ତିନିକୋଣା ଏବଂ ସାନଦ୍ୱୀପ ମଝିରେ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଓଡ଼ିଶା ଉପକୂଳରେ 250 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ଗତି କରୁଥିବାରୁ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ। ଆଗାମୀ 24 ଘଣ୍ଟାରେ ଉପକୂଳବର୍ତ୍ତୀ ୬ଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ।
ଦୂରେଇ ଗଲା ବାତ୍ୟା, ଓଡ଼ିଶାକୁ ବର୍ଷା ସମ୍ଭାବନା ବି କମ୍। ବାତ୍ୟା ସିତ୍ରଙ୍ଗର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିବ ନାହିଁ। ତେବେ ବାତ୍ୟା ସିତ୍ରଙ୍ଗକୁ ନେଇ ଭାରତୀୟ ପାଣିପାଗ ବିଭାଗ ଜାରି କରିଛି ଗତିପଥ ବା ଟ୍ରାକ୍। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଏବେ ପଶ୍ଚିମବଙ୍ଗ ସାଗର ଦ୍ୱୀପଠାରୁ ଦକ୍ଷିଣ ପୂର୍ବ ଦିଗରେ 260 କିଲୋମିଟର ଏବଂ ବାଂଲାଦେଶ ବରିଶାଲଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 320 କିଲୋମିଟର ଦୂରରେ ରହିଛି। ଗତ ୬ ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 33 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ମଙ୍ଗଳବାର ସକାଳେ ଏହା ବାଂଲାଦେଶ ଉପକୂଳର ତିନିକୋଣା ଦ୍ୱୀପ ଓ ସାନଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି।
बांग्लादेश का बरिशाल से 520 kilometre south south west में है ये सेंटर पॉइंट। इसका मूवमेंट अभी हमारा नॉर्थ नॉर्थ ईस्ट ही रहेगा और सीवियर साइक्लोन भी हो सकता है नेक्स्ट 12 आवर्स में। और फर्दर इसका movement north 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 eastward होकर के बांग्लादेश कोस्ट क्रॉस करेगा, जैसा पहले से ही बोला गया था, तीन कोना और संदीप आइलैंड का पास क्लोज टू बरिशाल और 25th early morning hours में।
ଓଡ଼ିଶା ଉପକୂଳରୁ ସମାନ୍ତରାଳ ଭାବେ 200ରୁ 250 କିଲୋମିଟର ଦୂରରେ ଗତି କରୁଛି ବାତ୍ୟା ସିତ୍ରଙ୍ଗ। ବାତ୍ୟା ପ୍ରଭାବରେ ସମୁଦ୍ର ଭିତରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିଛି। ସର୍ବାଧିକ ପବନର ବେଗ ରହିଛି 90 କିଲୋମିଟର। ଯେତେବେଳେ ଏହା ଭୀଷଣ ବାତ୍ୟାର ରୂପ ନେବ, ସେହି ସମୟରେ ପବନର ବେଗ 90ରୁ 100 କିଲୋମିଟର ରହିପାରେ। ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 110 କିଲୋମିଟର ଛୁଇଁପାରେ। ବର୍ତ୍ତମାନ ଓଡ଼ିଶା ଉପକୂଳରେ ପବନର ବେଗ 45 କିଲୋମିଟରରୁ 55 କିଲୋମିଟର ଏବଂ ସର୍ବାଧିକ ପବନର ବେଗ 65 କିଲୋମିଟର ରହିଛି। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକ ପାଇଁ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ବର୍ଷା ହୋଇପାରେ। ଏହି ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଉପକୂଳବର୍ତ୍ତୀ ୬ଟି ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ।
फिशरमैन को 25th means कल तक समुद्र जाने के लिए बिल्कुल मना है। और रेनफॉल एक्टिविटी जो है अभी हमारा नॉर्थ कोस्टल उड़ीसा का डिस्ट्रिक्ट्स में कुछ कुछ स्थानों पर और बाकी साउथ कोस्टल उड़ीसा का डिस्ट्रिक्ट्स में और केओंझर, मयूरभंज ये सब डिस्ट्रिक्ट्स में भी एक दो जगह करके ढेनकनाल एक दो जगह में लाइट रेन होने का चांसेस है। बालासोर, भद्रक में मिल प्लस कोस्टल उड़ीसा का डिस्ट्रिक्ट्स में मॉडरेट रेन तक ही मेनली ज़्यादा चांसेस है।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗଭୀର ଅବପାତ ସମୁଦ୍ର ଭିତରେ ହିଁ ଭୀଷଣ ବାତ୍ୟାର ରୂପ ନେବ ଆଉ ବାଂଲାଦେଶ ଉପକୂଳ ଛୁଇଁବା ବେଳକୁ ଏହା ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଯାଇଥିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।